ମାଧୋ ସିଂଙ୍କୁ ଅସମ୍ମାନ ଏବଂ ଦୁର୍ବ୍ୟବହାର ପ୍ରସଙ୍ଗ କ୍ଷମା ମାଗିଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ। କହିଛନ୍ତି, ମୁଁ ତାଙ୍କୁ ଜାଣିନଥିଲି, ଭୁଲରେ କହିଦେଇଛି। ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ସମସ୍ତ ବ୍ଲକ, ସ୍କୁଲ ଏବଂ କଲେଜରେ ଲୋକଙ୍କୁ ଜଣାଇବା ଉଚିତ। ସରକାର ଏହାର ଦାୟିତ୍ୱ ନିଅନ୍ତୁ। ଆଉ ଏପଟେ ସୁରଙ୍କ ପ୍ରତିବାଦରେ 6 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦେଇଥିଲା ମାଧୋ ସିଂ କ୍ରିୟାନୁଷ୍ଠାନ କମିଟି। ଆମେ ସମସ୍ତେ ଜାଣିଛେ, ରାଜ୍ୟ ସରକାର ଯେତେବେଳେ ବଜେଟ୍ ଆଣିଥିଲେ, ସେ ସମୟରେ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଘୋଷଣା କରିଥିଲେ ଏବଂ ଯାହାକୁ ସମାଲୋଚନା କରିଥିଲେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ। ଏବଂ ସୁରେଶ ରାଉତରାୟ କହିଥିଲେ, ତାଙ୍କ ବଦଳରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ନାଁରେ ବା ମଧୁବାବୁଙ୍କ ନାଁରେ ହୁଏତ ଏ ଯୋଜନା କରିବାର ଥିଲା, ଯାହା ନିଶ୍ଚୟ ଅନେକ ଶହୀଦ ମାଧୋ ସିଂଙ୍କୁ ଯେଉଁମାନେ ସମ୍ମାନ କରନ୍ତି ଏବଂ ଅତୀତ ବିଷୟରେ ଜାଣିଛନ୍ତି, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ବିଷୟରେ ଯେଉଁମାନେ ଅବଗତ ଅଛନ୍ତି, ସେମାନଙ୍କୁ ଅନେକ ମାତ୍ରାରେ ଆଘାତ ଦେଇଥିଲା ଏବଂ ଲୋକଙ୍କର ଭାବନାକୁ ମଧ୍ୟ ବାଧା ଦେଇଥିଲା କହିଲେ ଭୁଲ ହେବ ନାହିଁ, ଯାହାକୁ ପ୍ରତିବାଦ କରାଯାଇଥିଲା ବରଗଡ଼ରେ। ଏବଂ ଏ କଥା ଫେରାଇ ନିଅନ୍ତୁ ବା ଏଭଳି କହିବା ଅନୁଚିତ, ଏଭଳି କିଛି କହିଥିଲା ମାଧୋ ସିଂ କ୍ରିୟାନୁଷ୍ଠାନ କମିଟି। ଏବଂ ଚାରିଆଡ଼ୁ ପ୍ରତିବାଦର ସ୍ୱର ଶୁଭିବା ପରେ ବର୍ତ୍ତମାନ ସୁରେଶ ରାଉତରାୟ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ତା ସହିତ ସେ କହିଛନ୍ତି କି ସରକାର ଏ ସମ୍ପର୍କରେ ବ୍ଲକ, ସ୍କୁଲ ଏବଂ କଲେଜରେ ସମସ୍ତଙ୍କୁ ଜଣାଇବା ଉଚିତ ଏବଂ ସରକାର ଏହାର ଦାୟିତ୍ୱ ମଧ୍ୟ ନିଅନ୍ତୁ। ସୁରଙ୍କର ଏହି ବୟାନକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା, କାରଣ ଆମ ରାଜ୍ୟରେ ବା ସ୍ୱାଧୀନତା ସଂଗ୍ରାମରେ ଏମିତି ଅନେକ ବୀର ସଂଗ୍ରାମୀ ଅଛନ୍ତି ଯେଉଁମାନେ ଦେଶ ମାତୃକାର ସେବା ପାଇଁ ଲଢ଼େଇ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ବାସ୍ତବରେ ଆମେ ସେମାନଙ୍କୁ ସଠିକ୍ ସମ୍ମାନ ଦେଇପାରୁଛେ କି? ଏବଂ ଯେଉଁ ଶହୀଦଙ୍କ ନାଁ ବା ଯେଉଁ ବୀରଙ୍କ ନାଁ ଆମେ ଜାଣିନେ, ତାକୁ କ'ଣ କୁହାଯାଇପାରେ? ଓଡ଼ିଶାର ଇତିହାସ ସମ୍ପର୍କରେ ହୁଏତ ସେ ବ୍ୟକ୍ତି ଅବଗତ ନୁହନ୍ତି କିମ୍ବା ଶହୀଦଙ୍କ ସମ୍ପର୍କରେ ସେ ସେତିକି ସଚେତନ ନୁହନ୍ତି ବା ସେମାନଙ୍କର ବଳିଦାନ ସମ୍ପର୍କରେ ସେ କଥା ବୁଝି ନାହାନ୍ତି। ନିଶ୍ଚୟ ଏହା ଏକ ଦୁର୍ଭାଗ୍ୟଜନକ କଥା ଥିଲା ଏବଂ ସୁରେଶ ରାଉତରାୟ ବୋଧେ ସେ କଥାକୁ ବୁଝିପାରିଛନ୍ତି ଏବଂ ବର୍ତ୍ତମାନ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ କହିଛନ୍ତି କି ଏ ସମ୍ପର୍କରେ ବା ଶହୀଦମାନଙ୍କ ସମ୍ପର୍କରେ ପ୍ରତି ବ୍ଲକ, ସ୍କୁଲ ଏବଂ କଲେଜ ମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଜଣାଇବା ଉଚିତ ଏବଂ ଏଥିପାଇଁ ମୁଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛି, କାରଣ ମୁଁ ମାଧୋ ସିଂଙ୍କୁ ଜାଣିନଥିଲି। ଏକଥା କହିଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ।
ନା ନାଇଁ, ମୁଁ ଜାଣିନି, ମୁଁ ଚିହ୍ନି ନଥିଲି। ତାର ଉତ୍ତର ଦେବାକୁ ଚାହେଁ। ମୁଁ କହିଦେଇଥିବା ହେତୁ ମୁଁ କ୍ଷମା ମାଗି ନେଉଛି। ଏ ଜଣେ ବିରାଟ ଫ୍ରିଡମ ଫାଇଟର, ଖାଲି ଓଡ଼ିଶାର ନୁହଁ, ଇଣ୍ଡିଆର। ଇଏ ମାଧବ ସିଂ 1786 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ବରଗଡ଼ ଜିଲ୍ଲାର ବିଞ୍ଜଲ ଆଦିବାସୀ ସମ୍ପ୍ରଦାୟର ଜମିଦାର ଥିଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ବୀର ସୁରେନ୍ଦ୍ର ସାଏଙ୍କ ସହିତ ମିଶି ଯୁଦ୍ଧ କରିଥିଲେ।
ଆପଣ ଶୁଣୁଥିଲେ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ମୁଁ ଏ ସମ୍ପର୍କରେ ଜାଣିନଥିଲି, ସେଥିପାଇଁ ମୁଁ ଏଭଳି କିଛି କହିଦେଲି ଏବଂ ମୁଁ ଏହାକୁ ନେଇ ଦୁଃଖିତ, ମର୍ମାହତ ଏବଂ କ୍ଷମା ପ୍ରାର୍ଥନା କରୁଛି। ଏଭଳି ଅନେକ ଶହୀଦ ଅଛନ୍ତି ଯେଉଁ ଶହୀଦଙ୍କ ସମ୍ପର୍କରେ ଆମେ ଅବଗତ ନାହୁଁ ବା ଇତିହାସ ସମ୍ପର୍କରେ ହୁଏତ ଆମେ ସଚେତନ ନାହୁଁ। କିନ୍ତୁ ଯେତେବେଳେ ମାଧୋ ସିଂଙ୍କ କଥା ଆସେ, ସମଗ୍ର ପଶ୍ଚିମ ଓଡ଼ିଶାରେ ମାଧୋ ସିଂ ବହୁତ ଭଲ ଭାବରେ ପରିଚିତ ଏବଂ ମାଧୋ ସିଂଙ୍କ ବ୍ୟକ୍ତିତ୍ୱ ଏବଂ ସେ ସମ୍ପର୍କରେ ଯଦି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି, ତାହେଲେ ମାଧୋ ସିଂ ହେଉଛନ୍ତି ଜଣେ ସ୍ୱାଧୀନ ସଂଗ୍ରାମୀ, ଯିଏକି ବୀର ସୁରେନ୍ଦ୍ର ସାଇଙ୍କ ସହିତ ଲଢ଼େଇ କରୁଥିଲେ ଏବଂ ଘେସ୍ ଅଞ୍ଚଳର ଏକ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ ମାଧୋ ସିଂ। ମାଧୋ ସିଂଙ୍କର ମଧ୍ୟ 4 ପୁତ୍ର ରହିଥିଲେ ଏବଂ 4 ଜଣ ପୁତ୍ରଙ୍କ ମଧ୍ୟରୁ ଜଣକୁ ଇଂରେଜ ଶାସନ ସମୟରେ ମଧ୍ୟ ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥିଲା। ସେଭଳି ମାଧୋ ସିଂ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ବୀର ସୁରେନ୍ଦ୍ର ସାଇଙ୍କୁ ସହଯୋଗ କରୁଥିଲେ, ସେ ସମୟରେ ମଧ୍ୟ ଇଂରେଜମାନଙ୍କ ଦ୍ୱାରା ସେ ଧରା ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଂରେଜମାନେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ତେଣୁ ଯେଉଁ ବୀର, ଯେଉଁ ଯବାନମାନଙ୍କର ବା ଯେଉଁ ମହାପୁରୁଷମାନଙ୍କର ବଳିଦାନ ଫଳରେ, ରକ୍ତ ଝାଳ ଫଳରେ ଆଜି ଆମେ ଛିଡ଼ା ହୋଇଛେ ବା ବିକଶିତ ବିକାଶଶୀଳ ରାଜ୍ୟ ଆଡ଼କୁ ଆମେ ଗତି କରୁଛେ, ଆମେ ଭୁଲିଯିବା ଉଚିତ ନୁହେଁ କି ଯେଉଁମାନଙ୍କ ପାଇଁ ଆଜି ଆମେ ଛିଡ଼ା ହୋଇଛେ। ତେଣୁ ସୁରେଶ ରାଉତରାୟ ଯେତେବେଳେ ଏଭଳି ଏକ କଥା କହିଥିଲେ, ତାକୁ ନେଇ ଚାରିଆଡ଼େ ନିନ୍ଦା କରାଯାଇଥିଲା ଏବଂ ବରଗଡ଼ରେ ଆମେ ଦେଖୁଥିଲେ ଏହାକୁ ନେଇ ପ୍ରତିବାଦ ମଧ୍ୟ କରାଯାଇଥିଲା। କାରଣ ସବୁବେଳେ କୁହାଯାଏ, ଗଛ ଯେତେ ବଡ଼ ହେଲେ ମଧ୍ୟ ମାଟିକୁ ଭୁଲିଯିବା ଉଚିତ ନୁହେଁ। ସେଇ ଶୈଳୀରେ ବା ସେଇ ଛଳରେ ଯଦି ଆମେ କହିବା, ତାହେଲେ ଆଜି ଆମେ ଯେତେ ପ୍ରଗତି କରିବା ବା ଯେତେ ଆଗକୁ ଗଲେ ମଧ୍ୟ ବାସ୍ତବରେ କେଉଁମାନଙ୍କ ପାଇଁ ଆଜି ଆମେ ଅଛେ ବା ଆମ ଅତୀତକୁ କେବେ ମଧ୍ୟ ଭୁଲିଯିବା ଉଚିତ ନୁହେଁ। ଏକଦା ବ୍ରିଟିଶମାନଙ୍କ ଦ୍ୱାରା ଆମେ ଅତ୍ୟାଚାରର ଶିକାର ହେଉଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଥିଲେ, ଦେଶ ମାତୃକାର ସେବା ପାଇଁ ଲାଗିଥିଲେ ଏବଂ ସ୍ୱାଧୀନ ଭାରତର ପରିକଳ୍ପନା ବା ଚିନ୍ତା କରୁଥିଲେ, ସେମାନଙ୍କର ବଳିଦାନ ଫଳରେ ଆଜି ଆମେ ଏ ଜାଗାରେ ପହଞ୍ଚିଛେ। ତେଣୁ ଯେତେବେଳେ ଜଣେ ଶହୀଦ ବୀରଙ୍କ ସମ୍ମାନାର୍ଥେ ଭାରତୀୟ ଜନତା ପାର୍ଟି ଏଭଳି ଏକ ଯୋଜନା ଘୋଷଣା କରିଥିଲା ଏବଂ ସେ ଘୋଷଣାକୁ ନେଇ ସୁରେଶ ରାଉତରାୟ ସମାଲୋଚନା କରିଥିଲେ ଏବଂ ତାଙ୍କୁ ମୁଁ ସେ ସମୟରେ ଜାଣିନଥିବା କଥା କହିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ଆଡ଼ୁ ପ୍ରତିବାଦ ହେବା ପରେ, ସ୍ୱର ଉଠିବା ପରେ ସୁରେଶ ନିଜ କଥାକୁ ଫେରାଇ ନେଇଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି। ତା ସହିତ ସେ କହିଛନ୍ତି, ଜଣେ ବୀର ଯବାନ ବା ଯିଏକି ସୁରେନ୍ଦ୍ର ସାଇଙ୍କ ସହିତ ସେ ସମୟରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ରାଜ୍ୟ ପାଇଁ ସଂଘର୍ଷ କରିଥିଲେ, ତାଙ୍କର ବଳିଦାନ ଫଳରେ ଆଜି ଆମେ ଏ ଜାଗାରେ ଛିଡ଼ା ହୋଇଛେ ଏବଂ ସେ କଥାକୁ ବୁଝିପାରିଛନ୍ତି ସୁରେଶ ରାଉତରାୟ। ମୋର ଅଗୋଚରରେ ବା ମୋତେ ଏକଥା ଜଣା ନଥିଲା, ଏଭଳି କିଛି ଢଙ୍ଗରେ ପ୍ରକାଶ କରିଛନ୍ତି ସୁରେଶ ରାଉତରାୟ। ରଞ୍ଜନ ଦେବତା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ରଞ୍ଜନ, ଆମେ ଦେଖୁଥିଲେ ଗୋଟିଏ ପଟେ ସୁରଙ୍କ ପ୍ରତିକ୍ରିୟା ଏବଂ ସେପଟେ ବରଗଡ଼ରେ ଏହାକୁ ନେଇ ପ୍ରତିବାଦ। ବର୍ତ୍ତମାନର ଅପଡେଟ୍, ଆମେ ସୁରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଛୁ କି ସୁରେଶ ରାଉତରାୟ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ସେ କହିଛନ୍ତି, ମୁଁ ଏ ସମ୍ପର୍କରେ ଅବଗତ ନଥିଲି, ତେଣୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ବର୍ତ୍ତମାନ ଆନ୍ଦୋଳନ କ'ଣ ହେବ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଆମେ ସେଇ ଘେଁସ ଶହୀଦ ମାଟିରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଆପଣ ମୁଁ ସିଧାସଳଖ ଦେଖାଉଛି ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ସେଇ ଘେଁସର ରାଜପଥରେ ପଦ୍ମଶ୍ରୀ ହଳଧର ନାଗ, ପୂର୍ବତନ ବିଧାୟକ ମହମ୍ମଦ ରଫିକ ଏବଂ ଘେଁସ ଗ୍ରାମ୍ୟ ଉନ୍ନୟନ କମିଟି, କୋଶଲ ଆନ୍ଦୋଳନ, ଆଦିବାସୀ ସଂଘ, ଏମିତି ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି। ଅଞ୍ଚଳର 10ଟି ପଞ୍ଚାୟତ ବର୍ତ୍ତମାନ ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ କରି ଆନ୍ଦୋଳନ କରୁଛନ୍ତି। କାରଣ ଯେଉଁ ସ୍ୱାଧୀନତା ସଂଗ୍ରାମୀ ନିଜ ଦେଶ ମାତୃଭୂମି ପାଇଁ ଶହୀଦ ହୋଇଛନ୍ତି, ସେହି ଶହୀଦ ବୀର ମାଧବ ସିଂହଙ୍କୁ ରାଜ୍ୟ ସରକାର ଶହୀଦ ମାଧବ ସିଂହ ହାତ ଖର୍ଚ୍ଚ ଯୋଜନାରେ ଏକ ସ୍ୱତନ୍ତ୍ର ଯୋଜନା ଆଣିଲା ପରେ ପୂର୍ବତନ ବିଧାୟକ ସୁର ରାଉତରାୟ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତାକୁ ଦୃଢ଼ ପ୍ରତିବାଦ କରିଛି ଘେଁସ ଗ୍ରାମ୍ୟ ଉନ୍ନୟନ କମିଟି, ମାଧବ ସିଂହ କ୍ରିୟାନ୍ୱୟନ କମିଟି। ତାର ପ୍ରତିବାଦରେ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ପାଳନ କରାଯାଇଛି। ବନ୍ଦ ସଫଳ ହେଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠି ପଦ୍ମଶ୍ରୀ ହଳଧର ନାଗଙ୍କ ସମେତ ଶହ ଶହ ଲୋକେ ଉପସ୍ଥିତ ଅଛନ୍ତି, ରାଜରାସ୍ତା ଉପରେ ବସି ଧାରଣା ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପଦ୍ମଶ୍ରୀ ହଳଧର ନାଗଙ୍କର। ସାର୍, ଆଜି ଯେଉଁ ଆନ୍ଦୋଳନ କରାଯାଇଛି, ଯେଉଁ ପୂର୍ବତନ ବିଧାୟକ ସୁର ରାଉତରାୟ ଯେଉଁ ଶହୀଦ ବୀରଙ୍କୁ ଅସମ୍ମାନ କରିଛନ୍ତି, କ'ଣ କହିବେ ଆପଣ?
ମୁଇଁ କହିବାର ଲାଗି ଚାହୁଁଛେ ଯେ ଫେସବୁକ୍ରେ ଦେଖିବାକେ ପାଇଲି ଯେ ସୁର ରାଉତରାୟ ପାଗଲ ବାଗିର ବକି ଚାଲିଛନ୍ ଆଉ ଆମର ଯେନ୍ ଏସ୍ ଜମିଦାର ମାଧବ ସିଂଙ୍କର ନାଁରେ ସରକାର ଗୋଟେ ଯୋଜନା କରିଛନ୍ ଯେ SC ST ପିଲାମାନଙ୍କର ଲାଗି 2000 ଟଙ୍କା ହାତ ଖର୍ଚ୍ଚ ଲାଗି ଦିଆଯିବା ବୋଲିକିରି ଘୋଷଣା କରିଛନ୍। ତ ସେ ବାବଦରେ ସେ ଗର୍ଜୁଥିଲେ ଆଉ କହୁଥିଲେ ଯେ ମାଧବ ସିଂ କିଏ, ସେ ମାଧବ ସିଂର ନାଁରେ କାହିଁକି, କିଏ ଜାଣେ ତାକୁ, ମାଧବ ସିଂଙ୍କୁ ଆମେ ଜାଣିନୁ, ଆମ ରାଜ୍ୟର ନୁହେଁ ସେ ମାଧବ ସିଂ ବୋଲିକିରି କହୁଥିଲେ। ମୁଇଁ ଏନ କହିଛେଁ ଯେ କି ଭାରତର ବିରଳ ପ୍ରତିଭା ହଉଛନ୍ ମାଧବ ସିଂ। ଭାରତରେ କାହିଁ ନାଇଁନ ଏନ୍ତା ପ୍ରତିଭା ଯେ କେନ୍ ପରିବାରରୁ ଜଣେ ଲଢ଼େଇରେ ପଶିଥିଲେ ହେଲେ ପାଞ୍ଚ ପାଞ୍ଚଟା ବାପ ପୁଅ ଆର୍ ଜ୍ୱାଇଁ ଆର୍ ଜ୍ୱାଇଁର ବୁଆ ବି ଇ ଲଢ଼େଇରେ ଝାସ ଦେଇଛନ୍। ଏନ୍ତା ପ୍ରତିଭା କାହିଁ ନାଇଁନ ମାଧବ ସିଂ।
ରଞ୍ଜନ, କିନ୍ତୁ ବର୍ତ୍ତମାନ ସୁରେଶ ରାଉତରାୟ କହୁଛନ୍ତି ମୋର ଅଜ୍ଞତା ବଶତଃ ମୁଁ ଏସବୁ କଥା କହିଦେଇଛି ଏବଂ କ୍ଷମା ପ୍ରାର୍ଥନା କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଆପଣମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ଆପଣଙ୍କ ଆନ୍ଦୋଳନ ସଫଳ ହେଇଛି ଏବଂ ଆନ୍ଦୋଳନ ପରେ ସୁର ରାୟ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିଛନ୍ତି, କ'ଣ କହିବେ ଆପଣ?
କ୍ଷମା ପ୍ରାର୍ଥନା କଲେ ଆମର ନିକେ ଆସିକରି ସେ କ୍ଷମା ପ୍ରାର୍ଥନା କରୁନ୍। ସେ ଆମେ ମିଡ଼ିଆରେ କ୍ଷମା ପ୍ରାର୍ଥନା କଲେ କ୍ଷମା ନେଇ ଦିଆଯାଏ, ଆମ ଠାନ୍କେ ଆସିକରି କ୍ଷମା ପ୍ରାର୍ଥନା କରୁନ୍।
ଶୁଣୁଥିଲେ ପଦ୍ମଶ୍ରୀ ହଳଧର ନାଗ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଯେଉଁ ସୁର ରାୟ କ୍ଷମା ପ୍ରାର୍ଥନା କରିଛନ୍ତି, ଗଣମାଧ୍ୟମ ଆଗରେ ନୁହେଁ ବରଂ ଘେଁସ ମାଟିକୁ ଆସି ସେ ନିଜେ ସର୍ବସମ୍ମୁଖରେ କ୍ଷମା ମାଗିବାକୁ ଦାବି କରିଛନ୍ତି ପଦ୍ମଶ୍ରୀ ହଳଧର ନାଗ। ତେବେ ଏହି ଆନ୍ଦୋଳନରେ ଶହୀଦ ମାଧବ ସିଂଙ୍କ ଦାୟିତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବୀର ମାଧବ ସିଂ ଦେଶ ମାତୃକାର ପାଇଁ ଶହୀଦ ହୋଇଛନ୍ତି, ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ଆପଣଙ୍କ ପ୍ରତିକ୍ରିୟା ରହିଛି?
ସୁର ରାୟ ପହଲା କଥା ସେ ନାଇଁ କହିବାର କଥା। ମାଧବ ସିଂ ବାବଦରେ ଯଦି ନେଇ ଜାଣି, ସେ ପହଲା ଇତିହାସ ପଢ଼ବାର କଥା, ମାଧବ ସିଂ କିଏ। ଆଉ ସେ ଖାଲି କହିଦେଲେ ମାଧବ ସିଂ କିଏ, ସେ ନାଇଁ ଜାଣି ଆର୍ ଯଦି ଇତିହାସ ଦେଖୁନ୍ ତ ସେଥିର୍ଲାଗି ଆମର କହିବାର ହଉଛି ଏଇଟା ତ ଗୋଟେ ଯେନ୍ ହିସାବରେ
ରଞ୍ଜନ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ମନ୍ତ୍ରୀ ସୁରେଶ ରାଉତରାୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ଏଭଳି ଅଜ୍ଞତାକୁ କ'ଣ କୁହାଯିବ?
ନାଇଁ, ସେଇଟା ବିରାଟ ଭୁଲ ମୋର। ମୁଁ ଫ୍ରିଡମ ଫାଇଟର ମାନଙ୍କୁ ଭକ୍ତି କରି ଆସିଛି ପିଲାଦିନୁ ମହତାବ ପାଖେ ରହି। ବୀର ସୁରେନ୍ଦ୍ର ସାଏଙ୍କର ପୂଜା ପ୍ରତିବର୍ଷ କରୁଛୁ ଆମେ, ଜନ୍ମ ଜୟନ୍ତୀ ଅନ୍ୟମାନଙ୍କର। ମୁଁ ଜାଣିନଥିଲି। ସେଦିନ ବହୁତ ସାମ୍ବାଦିକ ଶିକ୍ଷାବିତ୍ ଥିଲେ, ମୁଁ ତାଙ୍କୁ ପଚାରିଲି ମାଧବ ସିଂ କିଏ, କେହି କହିପାରିଲେନି। ମୁଁ ଭାବିଲି ବୋଧେ ଅନ୍ୟ କଣ, ଏଇ ସକାଶେ ଭୁଲ ବଶତଃ କହିଦେଇଛି।
କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଭଳିଆ ଫ୍ରିଡମ ଫାଇଟରଙ୍କର ବିଷୟ ଟିକେ ନୂଆ ପିଢିକି ଜଣାନ୍ତୁ, ଆମେ ଜାଣିପାରୁନୁ। ମାଧବ ସିଂ 1786 ମସିହାରେ ଜନ୍ମ ହେଇଥିଲେ। ସେ ବରଗଡ଼ ଜିଲ୍ଲାର ବିଞ୍ଜଲ ଆଦିବାସୀ ସମ୍ପ୍ରଦାୟର ଜମିଦାର ଥିଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ବୀର ସୁରେନ୍ଦ୍ର ସାଏଙ୍କ ସହିତ ଯୁଦ୍ଧ କରିଥିଲେ। ତାଙ୍କର ତିନି ପୁଅ, ପାଞ୍ଚ ପୁଅ ଥିଲେ। ଫତେ ସିଂ, ଭୈରୀ ସିଂ, ଗୁଜଲ ସିଂ ଏବଂ 1888 ମସିହାରେ ମାଧବ ସିଂଙ୍କ ସେନା ଓ ତାଙ୍କ ବଡ ପୁଅ ଫତେ ସିଂ ରାୟପୁର ସିଙ୍ଗଡ଼ା ଘାଟିରେ
ଏକଥା ସବୁ ଏବେ ଆପଣ ଜାଣିପାରିଲେ?
ନାଇଁ, ଏତେ ବଡ ଲୋକ ମୁଁ ଜାଣିନଥିଲି। ଭାରତ ବର୍ଷ ପୃଥିବୀର ଜଣେ ଆଦିବାସୀ ଫ୍ରିଡମ ଫାଇଟର, ପାଞ୍ଚ ପୁଅ ଫ୍ରିଡମ ଫାଇଟର, ମୁଁ ଜାଣିନଥିଲି। ଭୁଲ କହିଦେଇଛି, କ୍ଷମା ମାଗି ନେଇଛି।
ଯଦି ଆପଣ ଜାଣିନଥିଲେ, ଜଣଙ୍କ ବିଷୟରେ ନ ଜାଣି ଏଭଳି ମନ୍ତବ୍ୟ ଦେବା ଠିକ କି ଶ୍ରୀଯୁକ୍ତ ରାଉତରାୟ?
ଆଜ୍ଞା,
ଜଣଙ୍କ ବିଷୟରେ ନ ଜାଣି, ହୁଏତ ଆପଣ ଜାଣିନଥିଲେ, କିନ୍ତୁ ଆପଣ ନ ଜାଣିକି ବି ଏଭଳି ମନ୍ତବ୍ୟ ଦେଇଦେବା ଠିକ କି, ଉଚିତ କି?
ନାଇଁ, ମୋର ଭୁଲ ହେଇଯାଇଛି ପୁରା, ମୁଁ କ୍ଷମା ମାଗି ନେଇଛି। ବିରାଟ ଭୁଲ କରିଛି। ଏଭଳିଆ ଫ୍ରିଡମ ଫାଇଟର ପ୍ରତି କହିକି ବିରାଟ ଜୀବନରେ ଭୁଲ କରିଛି। ଏଭଳିଆ ଭୁଲ ଆଉ ଜୀବନରେ କେବେ ହବନି।
ଅର୍ଥାତ୍ ଆପଣ ଅନୁତାପ କରୁଛନ୍ତି?
ଅନୁରୋଧ କରୁଛି, ଏଇଭଳିଆ ଯୋଉମାନେ ସମସ୍ତଙ୍କର ଟିପ୍ପଣୀ ଜୀବନୀ ଲୋକଲୋଚନକୁ ଆଣନ୍ତୁ, ସ୍କୁଲ କଲେଜରେ ଦିଅନ୍ତୁ, କ୍ଲବ ଅନୁଷ୍ଠାନ ମାନଙ୍କରେ ଦିଅନ୍ତୁ, ଆମମାନଙ୍କୁ ଦିଅନ୍ତୁ, ଏ ଭୁଲ ଭଳିଆ ଜୀବନରେ ଯେମିତି ନ ହୁଏ।
ଓକେ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, କିଛି ସମୟ ପୂର୍ବରୁ ଆପଣ ଫୋନ ଲାଇନରେ ଆସିବା ପୂର୍ବରୁ ମୁଁ ଲାଇଭ୍ ନେଉଥିଲି, ଅର୍ଥାତ୍ ବରଗଡ଼ ଘେଁସ ଯେଉଁ ଅଞ୍ଚଳରେ ପ୍ରତିବାଦ କରାଯାଉଛି, ପଦ୍ମଶ୍ରୀ ହଳଧର ନାଗ ଅଛନ୍ତି, ମାଧବ ସିଂଙ୍କ ଦାୟାଦ ମଧ୍ୟ ବସିଛନ୍ତି ଏବଂ ସେମାନଙ୍କ କହିବା କଥା ଟିଭିରେ ବା ଗଣମାଧ୍ୟମରେ କ୍ଷମା ମାଗିଦେଲେ ହବନି, ଆମ ଅଞ୍ଚଳକୁ ଆସନ୍ତୁ ଏବଂ ଘେଁସରେ ଆସି କ୍ଷମା ପ୍ରାର୍ଥନା କରନ୍ତୁ, ଏଭଳି କିଛି କହୁଛନ୍ତି। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ବୁଝିପାରିଲେ ମୋ କଥା? ଘେଁସରେ ଆନ୍ଦୋଳନ ଚାଲିଛି ଆପଣଙ୍କର ଯୋଉ ପ୍ରତିକ୍ରିୟାକୁ ନେଇ।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ ଯୋଉ ପ୍ରତିକ୍ରିୟା ଦେଇଥିଲେ ତାକୁ ନେଇ ଆଜି ବରଗଡ଼ ଘେଁସରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ପ୍ରତିବାଦ କରାଯାଉଥିଲା।
ହଁ, ମୁଁ କ୍ଷମା ମାଗି ନେଇଛି, ଭୁଲ ହେଇଯାଇଛି।
ମୁଁ ସେ କଥା ମଧ୍ୟ ଜଣେଇଥିଲି ଯୋଉମାନେ
ମାଧବ ସିଂ ଜଣେ ଇଣ୍ଡିଆର
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଏ କଥା ଆମେ ଆମ ରିପୋର୍ଟରଙ୍କ ମାଧ୍ୟମରେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କୁ ମଧ୍ୟ ଆମେ କହିଲୁ କି ସୁରେଶ ରାଉତରାୟ ଜାଣିନଥିଲେ, ସେ କ୍ଷମା ପ୍ରାର୍ଥନା କରୁଛନ୍ତି, କିନ୍ତୁ ସେମାନେ କହୁଛନ୍ତି କି ଘେଁସକୁ ଆସନ୍ତୁ ଏବଂ ସୁରେଶ ରାଉତରାୟ କ୍ଷମା ମାଗନ୍ତୁ।
ହଁ, ମୁଁ କ୍ଷମା ମାଗି ନଉଛି, ଏଭଳିଆ ଭୁଲ ଜୀବନରେ କେବେ ହବନି। ମାଧବ ସିଂ ଜଣେ ଇଣ୍ଡିଆର ଫ୍ରିଡମ ଫାଇଟର, ଓଡ଼ିଶାର ଗର୍ବ, ଜଣେ ଆଦିବାସୀ ନେତା ଗର୍ବ, ମୁଁ କ୍ଷମା ମାଗି ନଉଛି।
ହଁ, ଆମେ ଆନ୍ଦୋଳନ ସ୍ଥଳର ଚିତ୍ର ଦେଖାଉଛୁ ଯୋଉଠି ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ
ମୁଁ ହଳଧର ନାଗଙ୍କୁ ମଧ୍ୟ କ୍ଷମା ମାଗି ନଉଛି।
ଆପଣଙ୍କୁ କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି, କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ। ରଞ୍ଜନ, ପ୍ରଶ୍ନ କଣ ପହଞ୍ଚାନ୍ତୁ।
ଦିଅନ୍ତୁ।
ହଁ,
ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ସହିତ ଅଛନ୍ତି ପଦ୍ମଶ୍ରୀ ହଳଧର ନାଗ, ତାଙ୍କର ପ୍ରତିକ୍ରିୟା ପୁଣି ଥରେ ନେବା। ସାର୍, ବର୍ତ୍ତମାନ ପୂର୍ବତନ ବିଧାୟକ ସୁର ରାଉତରାୟ ସର୍ବସମକ୍ଷରେ କ୍ଷମା ପ୍ରାର୍ଥନା ମାଗିଛନ୍ତି, ଆପଣଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା ମାଗିଛନ୍ତି, ଆପଣ ସୁର ରାଉତରାୟ କ'ଣ କହିବେ?
ମୁଇଁ କହିବାର ଲାଗି ସେ ଜାଣି ଜାଣିକରି କହିଛନ୍, ବିନ୍ ଜାଣିକରି ନୁହେଁ ହେ। ମାଧବ ସିଂକେ ନେଇ ଜାନି ହେ ସୁର ରାଉତରାୟ। ଯଦି କ୍ଷମା ପ୍ରାର୍ଥନା କରୁଛନ୍, ଆମର ଘେଁସକେ ଆସିକରି ଏନ୍ତା ଆମର ଠାନେ କ୍ଷମା ପ୍ରାର୍ଥନା କରୁନ୍, ଆର୍ ମିଡ଼ିଆରେ କ୍ଷମା ପ୍ରାର୍ଥନା କଲେ କ୍ଷମା ନି ଦିଆଯାଏ।
ଆଉ କ'ଣ ପ୍ରଶ୍ନ ପଚାରିବେ କି?
ନାଇଁ, ଆଉ ମୁଇଁ କହିବାର ଲାଗି ନି ଚାହେଁ ଏଟା।
ଶ୍ରୀଯୁକ୍ତ ସୁରେଶ ରାଉତରାୟ,
ପ୍ରତିକ୍ରିୟା ରଖୁଥିଲେ ପଦ୍ମଶ୍ରୀ ହଳଧର ନାଗ, ସିଧାସଳଖ ସ୍ପଷ୍ଟ ଭାବେ।
ସୁରେଶ ରାଉତରାୟ।
ଆଜ୍ଞା।
ହଁ, ସମ୍ବଲପୁରୀରେ କହିଲେ, କୋଶଲି ଭାଷାରେ କହିଲେ, ଆପଣ ବୁଝିପାରିଲେ ନା ମୁଁ ବୁଝେଇଦେବି?
ନା, ମୁଁ ତ ଭୁଲ କରିଛି, କ୍ଷମା ମାଗି ନେଲି, ଆଉ ହାତ ଯୋଡି କ୍ଷମା ମାଗି ନଉଛି। ଏଭଳିଆ ଭୁଲ ଆଉ କେବେ ହବନି। ମାଧବ ସିଂ ଜଣେ ଫ୍ରିଡମ ଫାଇଟର, ଆଦିବାସୀ ନେତା, ଭାରତର ଗର୍ବ, ଓଡ଼ିଶାର ଗର୍ବ। ମୁଁ ଜାଣିନଥିଲି, ସେତେ କେହି ବି କହିପାରିଲେନି।
କିନ୍ତୁ ହଳଧର ନାଗ କହୁଛନ୍ତି, ହଳଧର ନାଗ କହୁଛନ୍ତି ଆପଣ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ହଳଧର ନାଗ କହୁଛନ୍ତି ଆପଣ ଘେଁସ ଯାଆନ୍ତୁ ଏବଂ ସେ ଜାଗାରେ କ୍ଷମା ପ୍ରାର୍ଥନା କରନ୍ତୁ ତାଙ୍କ ଦାୟଦ ଏବଂ ଅନ୍ୟମାନଙ୍କୁ।
ମତେ କ୍ଷମା କରିଦିଅ। ମୁଁ ଆଜ୍ଞା ଯିବି, ମୁଁ ଯାଇ ଭୁଲ କରିଛି, ମୁଁ କ୍ଷମା ମାଗିବି ଯାଇକି।
କେବେ ଯିବେ?
ମୁଁ ଯିବି, ଅଳ୍ପ ଦିନ ଭିତରେ ଯାଇ ପହଞ୍ଚି କ୍ଷମା ମାଗିବି।
ଓକେ।
ମାଟିରେ ଯାଇ କ୍ଷମା ମାଗିବି।
ଓକେ ରଞ୍ଜନ, ଆପଣ ଶୁଣୁଥିଲେ ସୁରେଶ ରାଉତରାୟ ମଧ୍ୟ କହୁଛନ୍ତି କି ସେ ଖୁବ୍ ଶୀଘ୍ର ଘେଁସ ଯିବେ ଏବଂ କ୍ଷମା ପ୍ରାର୍ଥନା କରିବେ। ଏବେ ଆନ୍ଦୋଳନ ଭାଙ୍ଗିଯିବ ତ?
ଆମେ ପୁଣି ଥରେ ପ୍ରତିକ୍ରିୟା ନେବା ପଦ୍ମଶ୍ରୀ ହଳଧର ନାଗଙ୍କୁ। ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ, ସିଧାସଳଖ ଭାବରେ ସୁର ରାଉତରାୟ ଉତ୍ତର ଦେଇଛନ୍ତି ଏବଂ ଆସନ୍ତା 2-3 ଦିନ ମଧ୍ୟରେ ସେ ଘେଁସ ଗାଁକୁ ଆସି ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବେ ବୋଲି ଆମ ଟିଭି କହିଛନ୍ତି। କ'ଣ କହିବେ ଆପଣ?
ଠିକ୍ ଅଛି, ଆସୁନ୍, ସେ କ୍ଷମା ପ୍ରାର୍ଥନା କରୁନ୍ ସମସ୍ତଙ୍କୁ। ଆମେ କ୍ଷମା ଦେଇଦେଲେ ହେନ୍ତା ନାଇଁ ହୁଏ। ଏଠି ଏତ୍କି ଏଡ଼େ ଯାବର 10ଟା ପଞ୍ଚାୟତର ଲୋକଙ୍କୁ ସେ ଏଇଟା ଜମା କରିଛନ୍ତି। ସେ 10ଟା ପଞ୍ଚାୟତର ଲୋକ ଜମା ହେବେ ଆରୁ ସେ ଯେବେ ଆସିବେ ସେନ ସମସ୍ତଙ୍କର ଆଗାଡ଼େ କ୍ଷମା ପ୍ରାର୍ଥନା କରିବେ, କ୍ଷମା ଦିଆଯିବ।
ତ ଯେତେ ଦିନ ସେ ନ ଆସିବେ ଏ ଆନ୍ଦୋଳନ ଜାରି ରହିବ ନା ବନ୍ଦ ରହିବ?
ନାଇଁ, ଜାରି ରହିବା।
କ'ଣ କହିବେ ଆପଣ?
ଜାରି ରହିବା ଯେତେ ଦିନ ତକ ସେ ଆଇବେ।
ଶୁଣୁଥିଲେ ବିଭୁ, ପଦ୍ମଶ୍ରୀ ହଳଧର ନାଗ ସ୍ପଷ୍ଟ ଭାବେ କହିଛନ୍ତି ଯେ ପର୍ଯ୍ୟନ୍ତ ସୁର ରାଉତରାୟ ଘେଁସ ମାଟିକୁ ନ ଆସିବେ ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲୁ। ହଳଧର ନାଗ ମଧ୍ୟ କହୁଛନ୍ତି କି ଆପଣ ଯାଆନ୍ତୁ, ସର୍ବସମ୍ମୁଖରେ 10 ଖଣ୍ଡର ଗାଁର ଲୋକଙ୍କର ଭାବାବେଗକୁ ଆପଣ ଆଘାତ ଦେଇଛନ୍ତି, ସମସ୍ତଙ୍କ ସାମ୍ନାରେ ଯାଇ କ୍ଷମା ପ୍ରାର୍ଥନା କରନ୍ତୁ। କେବେ ଯିବେ, ସମୟ ଦେବେ କି, କିଛି ତାରିଖ ଦେବେ କି? ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଓକେ, କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ସୁରେଶ ରାଉତରାୟଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ସମୟ ତାରିଖ ଜାଣିବା ପାଇଁ କି କେବେ ବାସ୍ତବରେ ସୁରେଶ ରାଉତରାୟ ଘେଁସ ଯାଉଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁଛନ୍ତି। ରଞ୍ଜନ, ଏକଥା ମଧ୍ୟ କୁହାଯାଇପାରେ ବା ସତ, ରାଜନେତା ସେମାନେ ତ ଜାଣିବାର ଆବଶ୍ୟକତା ରହିଛି ଦେଶର ଇତିହାସ, ଜାତିର ଇତିହାସ, ରାଜ୍ୟର ଇତିହାସ ସମ୍ପର୍କରେ, କିନ୍ତୁ ଏ କଥା ମଧ୍ୟ ସତ କି ହୁଏତ ଆମର ନୀତି ହଉ ବା ଇତିହାସ ସମ୍ପର୍କରେ ଆମେ ସେତିକି ଗୁରୁତ୍ୱ ଦଉନେ, ଯାହାଫଳରେ ଆମ ମହାପୁରୁଷଙ୍କୁ ଆଜିକାର ପିଢ଼ି ବା ପୂର୍ବ ପିଢ଼ି ମଧ୍ୟ ଜାଣିପାରୁନାହାନ୍ତି। ଏହା ନିଶ୍ଚୟ ଏକ ଦୁର୍ଭାଗ୍ୟଜନକ କଥା। ଏ ଦିଗରେ ପଦ୍ମଶ୍ରୀ ହଳଧର ନାଗ କ'ଣ କୁହନ୍ତି?
ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପୁଣି ଥରେ ଫେରିବା ଆମେ ପଦ୍ମଶ୍ରୀ ହଳଧର ନାଗକୁ। ସାର୍, ଯେହେତୁ ଜଣେ ସୁର ରାଉତ ଜଣେ ବିଜ୍ଞ ରାଜନେତା, ଅନେକ ଥର ବିଧାୟକ ହେଲେଣି, ମନ୍ତ୍ରୀ ହେଲେଣି, ତ ଯେଉଁ ଆମ ମହାପୁରୁଷମାନେ ରହିଛନ୍ତି ସେମାନଙ୍କ ବିଷୟରେ ଜାଣିବା ପାଇଁ ସରକାର ପଦକ୍ଷେପ ନେବା କଥା ନୁହଁ, ସେମାନେ ଜାଣିବା କଥା କି ନୁହଁ, କ'ଣ ଆପଣ କହିବେ?
ସେମାନେ ଜାଣିବାର କଥା ପହିଲା ଜାଣିବାର କଥା। ଆରୁ ସର ମାରିଦେଲା ଘୁଚେ ହେଇସି କାଏଁ, ସେଟା ସର ବାଜିଦେଲାନୁ ଆସିକରି ବୋଇଲେ ଏଇ 10ଟା ପଞ୍ଚାୟତର ଯେନ୍ ଉତ୍ତେଜନାଟେ ଅଛେ, ଆମେ କେନ୍ତା କହେମୁ ଯେ ଇହାଦେ ତାଙ୍କୁ କ୍ଷମା ଦିଆଗଲା ବୋଲି। ସେ ମିଡ଼ିଆରେ କ୍ଷମା ମାଗିଦେଲେ, ସେ ଆସିକରି ନିଜେ ସମସ୍ତେ ଫେର ଜମା ହେବେ ଆଉ ସମସ୍ତଙ୍କର ଆଗାଡ଼େ କ୍ଷମା ପ୍ରାର୍ଥନା କରିବେ।
ତ ଏଠି ପ୍ରଶ୍ନ ଉଠୁଛି, ଯେଉଁ ମହାପୁରୁଷମାନେ ଶହୀଦ ହେଇଛନ୍ତି, ଇତିହାସ ପୃଷ୍ଠାରେ ବିରଳ ହୋଇଛନ୍ତି, ସେମାନଙ୍କୁ ଜାଣିବା ପାଇଁ, ତାଙ୍କର ସ୍ମୃତିଚାରଣ କରିବା ପାଇଁ ସରକାର ଏ ଦିଗରେ ବିବିଧ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ନା ନାହିଁ?
ହଁ, ନିହାତି। ଯେନ୍ତାକି ଆମର ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେନ୍ତାକି ବାକି ଯେନ୍ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ଯା ବାଜି ରାଉତ ଥାଉନ୍, ଲକ୍ଷ୍ମଣ ରାଉତ,
ବିଲକୁଲ ରଞ୍ଜନ, ଯେଉଁମାନେ ଦେଶ ମାତୃକାର ସେବା ପାଇଁ ଶହୀଦ ହୋଇଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କ ସମ୍ପର୍କରେ ବିଷୟରେ ଆମେ ନିଶ୍ଚୟ ଜାଣିବା କଥା। ଯଦି ଆମେ ଜାଣିପାରୁନେ ତାହେଲେ ତାହା ଆମର ଅଜ୍ଞତା କୁହାଯାଇପାରେ ଏବଂ ଯାହାକୁ ନେଇ ଆମେ ଦେଖୁଥିଲେ ପ୍ରତିବାଦ ଏବଂ ସୁରେଶ ରାଉତରାୟ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ତା ସହିତ ସେ କହୁଛନ୍ତି ଖୁବ୍ ଶୀଘ୍ର ଘେଁସ ଯିବେ ଏବଂ ସମସ୍ତଙ୍କ ସାମ୍ନାରେ ସେ କ୍ଷମା ପ୍ରାର୍ଥନା କରିବେ। ଆମେ ଆଶା କରିବା ସୁରେଶ ରାଉତରାୟ ତାଙ୍କ କଥା ରକ୍ଷା କରନ୍ତୁ ଏବଂ ଏପଟେ ସମସ୍ତେ ଚେଷ୍ଟା କରନ୍ତୁ ବା ସରକାର ମଧ୍ୟ କିଛି ନୀତି ଆଣନ୍ତୁ, ପାଠ ବହିରେ ମଧ୍ୟ ପିଲାଙ୍କୁ ପଢ଼ାଯାଉ ଏବଂ ପ୍ରତିଟି ମହାପୁରୁଷଙ୍କ ସମ୍ପର୍କରେ ଅବଗତ କରାଯାଉ। ବହୁତ ବହୁତ ଧନ୍ୟବାଦ ରଞ୍ଜନ। ପରବର୍ତ୍ତୀ ଖବରକୁ।